କେମିତି ମରିବି? କଣ କରିବି, କଣ କରିବି, କଣ କରିବି, କଣ କରିବି, କଣ କରିବି, କଣ କରିବି, କଣ?
ସେଇଆ ମୁଁ କହିବି। ତମେ କଣ କରିବ, କଣ ନ କରିବ, ସେଇଟା ମୁଁ ବିଚାର କରିବି।
କଣ କହିଲ? ମୁଁ କଣ କରିବି, କଣ ନ କରିବି, ତମେ ବିଚାର କରିବ?
ହଁ, ମୁଁ ବିଚାର କରିବି।
ତାହେଲେ କୁହ, କଣ କରିବି ମୁଁ?
ତମେ ବିଷ ଖାଇ ମରିଯାଅ।
କଣ କହିଲୁ? ମୁଁ ବିଷ ଖାଇ ମରିଯିବା ଦରକାର?
ଆଉ ତମେ ନ ମରିବ ତ ମୁଁ ମରିବି।
ଏ ବିଷ ଖାଇ ମୁଁ ମରିଗଲେ କର୍ଣ୍ଣାଟ ରାଜ୍ୟରେ ରାଜା ହବ କିଏ ରେ ନଟବର? ରାଜା ହବ କିଏ?
ରାଜା ହବ କିଏ?
କିଏ ରାଜା ହବ?
ରାଜା ହେବି ମୁଁ। ମୁଁ ରାଜା ହେବି। ତମେ ମରିଯିବ, ମୁଁ ରାଜା ହେବି। ଆପଣ ଜାଣିନାହାନ୍ତି?
ଆରେ କଣ?
ଆପଣ ତ ମରିଯିବେ।
ଏ ଚୁପ୍! ଏତେ ବଡ ଗୋଟାଏ ବିଷମ ପରିସ୍ଥିତିରେ ତୁ ମତେ ଗୋଟାଏ ଭଲ ପରାମର୍ଶ ନ ଦେଇ ବରଂ ତା ପରିବର୍ତ୍ତେ ମତେ ସମାଲୋଚନା କରୁଛୁ, ସମାଲୋଚନା।
ଏଇଠି ସାରେ।
କଣ ନଟବର?
ଆପଣଙ୍କର ଆଗରେ ପଛରେ କେହି ନାହାନ୍ତି।
କଣ କହିଲୁ? ମୋ ଆଗରେ ପଛରେ କେହି ନାହାନ୍ତି?
ହଁ।
ମୁଁ କଣ ଚାରି ଦଉଡ଼ି କଟା?
ଚାରି ଦଉଡ଼ି କଟା ମାନେ ଗୋଟିଏ ଲୋକ କେବେ ରାଜନୀତିରେ ଭାଗ ନେବାଟା ବହୁତ ମୁସ୍କିଲ ହେଇଯିବ।
କଣ କହୁଛୁ ନଟବର?
ଆପଣଙ୍କର ଗୋଟିଏ ଲୋକ ଅଛି।
କଣ କହିଲୁ? ମୋ ଗୋଟାଏ ଲୋକ ଅଛି?
ହଁ, ଗୋଟାଏ ଲୋକ ଅଛି।
କିଏ ସେ ଲୋକଟା? କିଏ ସେ ଲୋକଟା?
ଏ ସେଇ ଲୋକଟା।
କିଏ?
ଏ ସେଇ ଲୋକଟା ହଉଛି
ଆରେ କୁହ ସେଇ ଲୋକଟା।
ଏଇ ରାଜେଶ୍ୱରୀ, ସେଇ ରାଜେଶ୍ୱରୀଙ୍କ କଥା କହୁଛି।
କଣ କହିଲୁ? ମୋ ସାନ ଭଉଣୀ ରାଜେଶ୍ୱରୀ କଥା କହୁଛୁ?
ହଁ, ସେଇ ରାଜେଶ୍ୱରୀ।
ଆରେ ବାପୁ, ମୋ ସାନ ଭଉଣୀ ରାଜେଶ୍ୱରୀ ଗୋଟେ ସାମାନ୍ୟ ନାରୀ, ସାମାନ୍ୟ ଦୁର୍ବଳ, ସାମାନ୍ୟ ଅବଳା। ଆରେ ସାମାନ୍ୟ ନାରୀ ସହିତ ଆମେ କି କୂଟ ଚକ୍ରାନ୍ତ ଖେଳଟା ଖେଳିପାରିବା?
ଆପଣ କଣ ବୁଝୁନାହାନ୍ତି?
କଣ?
ନାରୀକୁ ତମେ ସାମାନ୍ୟ କହୁଛନ୍ତି?
ଆଉ ନାରୀକୁ ସାମାନ୍ୟ ନ କହିବି ତ କହିବି କଣ?
ଏ ନାରୀ ହଉଛି ନିଆଁ।
ଏ
ନାରୀ ହଉଛି ନିଆଁ। ନିଆଁ ଜଲେଇ ବି ପାରେ ଆଉ ଲିଭେଇ ବି ପାରେ।
ତୁ ଠିକ କହିଛୁ ତ ନଟବର?
ଆପଣ ରାଜେଶ୍ୱରୀକୁ ସାମାନ୍ୟ କହୁଛନ୍ତି?
ନାଇଁ, ଏଥର ମୁଁ ଠିକ ବୁଝିଗଲି। ନାରୀ ପ୍ରକୃତରେ ନିଆଁ ଜଳେଇ ବି ପାରିବ, ନାରୀ ହଉଛି ପାଣି ଲିଭେଇ ବି ପାରିବ।
ରାଜେଶ୍ୱରୀ ହଉଛି ଇଏ କର୍ଣ୍ଣାଟ ଦେଶର ରାଜମାତା।
ହଁ।
ଆପଣ ତାକୁ ସାମାନ୍ୟ କହୁଛନ୍ତି?
ଏଇ ଶୁଣ ନଟବର, ତମ କଥାଟା ଶୁଣିଲା ବେଳଠୁ ମତେ ମନେ ପଡିଗଲା ସେଇ ବିରାଟ ରାଜ୍ୟର କଥା। କୀଚକ ସେନାପତିଙ୍କର ମଧ୍ୟ ଗୋଟାଏ ଭଉଣୀ ଥିଲା। ଆଉ ସେଇ କୀଚକ ସେନାପତିଙ୍କ ଭଉଣୀଙ୍କ ନାମ କଣ ଥିଲା ଜାଣିଛ? ତାଙ୍କ ନାଁଟା ଥିଲା ସୁଦେଷ୍ଣା ପାଟରାଣୀ। ଆଉ ସେଇ ସୁଦେଷ୍ଣା ପାଟରାଣୀକୁ କୀଚକ ନିଜ ହାତ ମୁଠାରେ ରଖି ସମସ୍ତ ପ୍ରକାର କାର୍ଯ୍ୟଟା ସମ୍ପାଦନ କରୁଥିଲା ନଟବର। ତେଣୁ ମୋ ଭଉଣୀ ରାଜେଶ୍ୱରୀକୁ ହାତ ମୁଠାରେ ରଖିଲେ ବୋଧହୁଏ ରାଜ୍ୟ ସିଂହାସନଟା ମୁଁ ଅଳ୍ପ ଦିନ ଭିତରେ ପାଇପାରିବି। ଏଇ ନଟବର, ବାଟଟା ଖୋଲି ଯାଇଛି। ଏଥର ମୁଁ କର୍ଣ୍ଣାଟ ରାଜ୍ୟରେ ରାଜା ହେଲେ ତମେ ହେବ ମହାମନ୍ତ୍ରୀ ନଟବର। ଏଇ ନଟବର, ଏଇ ଖୁସି ଅବସରରେ ତମକୁ ଗୋଟାଏ ରଙ୍ଗରଙ୍ଗିଆ ରସ ରସିକିଆ ଗୀତଟା ଗାଇ ସେନାପତି ବାବୁଙ୍କ ମନଟାକୁ ଟିକେ ଖୁସ କରିବା ଦରକାର।
ଓ।
ଗାଅ।
ରଙ୍ଗ ରଙ୍ଗିଆ ରସ ରସିଆ ଗୀତ?
ହୁଁ, ଗୀତଟା।
ଆପଣଙ୍କୁ?
ଗାଅ ନଟବର, ଗାଅ।
ଗାଉଛି ସାର୍, ଗାଉଛି। ଏଇ! हल्ला हल्ला मत करो, मेरा गाना सुनो। मैं बिना वोट बिना नोट ରେ ମନ୍ତ୍ରୀ ହେବି। ମୁଁ ବିନା ଭୋଟ ବିନା ନୋଟ ରେ ମନ୍ତ୍ରୀ ହେବି। ଆରେ କାହିଁକି? ସେନାପତିଙ୍କର ମନଟାକୁ ଟିକିଏ ଦିଲଖୁସ କରିବାକୁ ଯାଇ ଆଉ ମୁଁ ଗୋଟାଏ ରଙ୍ଗ ରଙ୍ଗିଆ ଆଉ ରସ ରସିଆ ଗୀତଟା ଗାଇ।
ତମେ ରଜା, ମୁଇଁ ପରଜା। ତମେ ରଜା ଗୋ, ମୁଇଁ ପରଜା। ତମେ ରଜା। ଏଇଠି ସାର୍, ଏଇଠି, ଏଇଠି।
ଏଇ।
ମୁଁ ଗାଇଲି ସାର୍, ମୁଁ ଗାଇଲି।
ତମେ
ମୁଁ ଗାଇଲି, ମୁଁ ଗାଇଲି।
ତମେ ତମେ କି ଗୀତ ଗାଇଲ?
ମୁଁ ଗାଇଲି ସାର୍। ଆଁ?
ଆଉ ଥରେ ଗାଅ, ଆଉ ଥରେ ଗାଅ।
ଆଁ?
ଆଉ ଥରେ ଗାଅ।
ଆଉ ଥରେ ଗାଇବି?
ହୁଁ।
ତମେ ରଜା, ମୁଇଁ ପରଜା।
ବାহ, ଗୀତଟା ଭାରି ସୁନ୍ଦର ହେଇଛି ନଟବର, ସେଇଥିପାଇଁ ମୁଁ ହସି ହସି ଗଡ଼ି ଯାଉଥିଲି।
ଆଉ ପୁରା ମୋ ନାକେ ଦମ ହେଇଯାଇଥିଲି ସାର୍। କଣ ନା ତମର ସେନ୍ସଟା ଆଉଟ ହେଇଯାଇଛି କଣ?
ତମେ ଗୀତଟାକୁ ନିଜେ ଲେଖିଛ କି?
ନିଜେ ଲେଖିନି, ଆଗକୁ ପରା ମୁଁ ମନ୍ତ୍ରୀ ହେବି।
ଓ, ସେଇଥିପାଇଁ ଆପେ ଆପେ ଆସିଗଲା। ଆଉ ଗୀତଟା ଗାଅ ଏଥର। ଆରେ, ଗୀତର ପ୍ରାରମ୍ଭରେ ଯଦି ଏତିକି ମଜାଟା ଭରି ରହିଛି, ଆମେ ଗୀତ ଭିତରକୁ ପ୍ରବେଶ କରିବା, ତାହେଲେ କେତେ ମଜା ନଥିବ ନଟବର? ଗାଅ।
ହେଇଟି ସାର୍।
ଗାଅ।
ଆରେ ଗର୍ଜି ଯିବ, ଆରେ ଗର୍ଜି ଯିବ ନିଶା ନବଜା, ସୁଧି ଭାଗରେ ଧାଙ୍ଗରି ସାଙ୍ଗେ ହେବ ତ ମଜା। ଇଏ ବୁଆ, ଇଏ ବୁଆ, ଇଏ ବୁଆ, ହେବ ତ ମଜା। ତମେ ରଜା, ମୁଇଁ ପରଜା, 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 ଆମର ଯୋଡ଼ି ଜମି ଯିବ। ଏ ତମେ ରଜା, ମୁଇଁ ପରଜା, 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 ଆମର ଯୋଡ଼ି ଜମି ଯିବ। ହେଇଟି ସାରେ, ଯେ ତମେ ଉପରେ ମୁଇଁ ତ ତଲେ, ତମେ ନାଲେ ମୁଇଁ ତ ତଲେ।
ବାह, ଅତି ସୁନ୍ଦର।
ତମେ ଉପରେ ମୁଇଁ ତ ତଲେ, ତମେ ନାଲେ ମୁଇଁ ତ ତଲେ।
ତାପରେ?
ଆରେ ମନେ ଲାଗେ କିଏ ଲାଗେ ଘାଟି ଦରଜା, ଆରେ ଯେତେ କରି ରଖିଲେ ମୁଇଁ ଇଏ ବୁଆ, ଇଏ ବୁଆ, ଦୁଇ ମୁଳି ଗଜା।
ତାପରେ କଣ ଅଛି? ଗାଅ, ଗାଅ, ଗାଅ।
ତମେ ରଜା, ମୁଇଁ ପରଜା, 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 ଆମର ଯୋଡ଼ି ଜମି ଯିବ। ତମେ ରଜା ଗୋ, ରଜା ଗୋ, ରଜା ଗୋ, ଓ ମୁଇଁ ପରଜା, ଆମର ଯୋଡ଼ି ଜମି ଯିବ।
ବାह, ନଟବର, ଚମତ୍କାର, ଚମତ୍କାର।
ଏଇଠି ସାରେ।
ମଜା ଆସିଗଲା ନଟବର, ମଜାଟା ଆସିଗଲା ତମ ଗୀତରେ। ହେଲେ ଏମିତି ଆମେ ଯଦି ଗୀତ ଆଉ ନାଚ କରୁଥିବା, ତାହେଲେ ଆମେ ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବାନି ନଟବର। ଏଇ ଶୁଣ, ତମ କହିବା କଥା ଅନୁସାରେ ମୁଁ ଛୁଟିଯିବି ସେଇ ମା ମଙ୍ଗଳା ମନ୍ଦିର ସମ୍ମୁଖକୁ ମୋ ସାନ ଭଉଣୀ ରାଜେଶ୍ୱରୀକୁ ସାକ୍ଷାତ କରିବା ପାଇଁ। ଝକଝାକ ଆକାଶ ଉପରକୁ ଚାହିଁଲେ ଆକାଶ ଆପେ ହାତଟା ବୁଲେଇ ଦେଲେ କାମଟା ପୁରାପୁରି ଖଲାସରେ ନଟବର, କାମଟା ପୁରାପୁରି ଭାବରେ ଖୋଲା। ତାହେଲେ ଦେଖୁଛ କଣ? ବାଜି ଉଠୁ ବୀର ଘଣ୍ଟ ସିଂହନାଦ ହରିବୋଲ ହୁଳହୁଳିଟା।
ଏଇ ସେନାପତି ବୀର ବିକ୍ରମ ଛୁଟିଯିବ ମା ମଙ୍ଗଳା ମନ୍ଦିର ପ୍ରାଙ୍ଗଣକୁ, ନିଜ ସାନ ଭଉଣୀ ରାଜେଶ୍ୱରୀ ସହିତ ସାକ୍ଷାତ କରି କୂଟ ଚକ୍ରାନ୍ତଟା ପ୍ରାରମ୍ଭ କରିବା।